ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲାଉର ଏକ ରେସିପି। ଲାଉର ତ ଆପଣ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, ଲାଉ ଡାଲମା, ଲାଉ ରାଇ, ଲାଉର କ୍ଷୀରି ମଧ୍ୟ ଖାଇଥିବେ, କିନ୍ତୁ ଥରେ ଏହି ଲାଉ ଆଉ କ୍ଷୀରର ରେସିପିକୁ ଥରେ ଟ୍ରାଏ କରନ୍ତୁ। ପ୍ରଥମେ ମୁଁ ଗୋଟେ ଜାଗାରେ 500 ml କ୍ଷୀର ନେଇଛି। କ୍ଷୀରର ଗୋଟେ ବଏଲ୍ ଆସିସାରିଲା ପରେ ମୁଁ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟେଇ ନେବି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଲାଉ ନେଇଛି। ଲାଉକୁ ମୁଁ ଏଠି ଧୋଇ ସାରି କାଟୁଛି। ଆପଣ ଗୋଟେ କଥା ମନେ ରଖିବେ, ଲାଉ କାଟିବା ପୂର୍ବରୁ ତାକୁ ଭଲ ଭାବରେ ଧୋଇ ନେବେ, ନହେଲେ କାଟି ସାରି ଧୋଇଲେ ଲାଉରୁ ପାଣି ବହୁତ ବାହାରିବ। ଜେନେରାଲି ପିଲାମାନେ ତ ଆମ ଲାଉ ଖାଇବାକୁ ପସନ୍ଦ କରନ୍ତିନି। ଆପଣ ଥରେ ଲାଉକୁ ଏମିତି ଭାବରେ ତିଆରି କରି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ କେତେ ଖୁସିରେ ଖାଇବେ ଆପଣ ଦେଖିବେ। ଆପଣମାନେ ଦେଖିପାରୁଥିବେ, ଲାଉକୁ ମୁଁ କେତେ ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଲା ପରେ କାଟିକି ରଖିଥିବା ଲାଉକୁ ଏଠି ଆଡ଼୍ କରି ନେଉଛି। 2 ଚାମଚ ଏଠି ମୁଁ ନେଇଛି କଳା ଚଣା। କଳା ଚଣାକୁ ମୁଁ ଏଠି 4-5 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଏବେ ଅଧ ଚାମଚ ଲୁଣ ଆଡ଼୍ କରି ନେଇଛି। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ମୁଁ ଏଠି ଲୋ ଫ୍ଲେମ୍ରେ ତାକୁ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବି। ଏଇ ତରକାରୀ ଆମର ମେନ୍ ଆଇଟମ୍ ହେଲା କ୍ଷୀର ଆଉ ନଡ଼ିଆ। ଏବେ 10 ମିନିଟ୍ ହେଇଯାଇଛି। ଲାଉରୁ ମଧ୍ୟ କେତେ ପାଣି ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ୟାକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିବା, ଯେପର୍ଯ୍ୟନ୍ତ ଲାଉରୁ ପାଣି ଶୁଖି ନଯାଇଛି। ଏବେ ଦେଖିପାରୁଥିବେ, ଲାଉରୁ ପାଣି ଶୁଖିଯାଇଛି। ଏବେ ସେଥିରେ ଆମେ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଏଠି 2 ଚାମଚ ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଛି। ଆପଣ ଏଠି ବିନା ଫ୍ଲେଭର୍ ବାଲା କିଛି ଅଏଲ୍ ନେବେ। 1 ଚାମଚ ଜିରା, 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା ନେଇଛି। ତାକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। 1ରୁ ମିନିଟ୍ ଭାଜିଲା ପରେ ମୁଁ ରଖିଥିବା ଏଠି ଲାଉକୁ ଆଡ଼୍ କରିନେଲି। ଲାଉକୁ ଆମେ ଏଠି ଭଲ ଭାବରେ ଗୋଳେଇ ନେବା। ଏବେ ଲାଉକୁ ଆମେ ମ୍ୟାସର ସାହାଯ୍ୟରେ ଟିକେ ଭଲ ଭାବରେ ମ୍ୟାସ୍ କରିଦେବା, ଯାହାଦ୍ୱାରା କି ଯେତେବେଳେ ଆମେ ଏଠି କ୍ଷୀର ଆଡ଼୍ କରିବା, ଲାଉରେ କ୍ଷୀରଟା ଭଲ ଭାବରେ ଆମର ପଶିଯିବ। ଲାଉ ତରକାରୀଟା ଆମର ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଧୀରେ ଧୀରେ କରିକି କ୍ଷୀରକୁ ଆଡ଼୍ କରିନେବି। ଫାଷ୍ଟ ଏଠି ମୁଁ 3 ଡଙ୍କି କ୍ଷୀର ଦେଇଛି। କ୍ଷୀର ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। 2ରୁ 3 ମିନିଟ୍ ପାଇଁ ମୁଁ ତାକୁ କୁକ୍ କରିବି। ଏବେ ମୁଁ କୋରିକି ରଖିଥିବା ନଡ଼ିଆକୁ ଏଠି ଆଡ଼୍ କରିନେଉଛି। ନଡ଼ିଆକୁ ଏବେ ଭଲ ଭାବରେ ମୁଁ ମିଶାଇ ନେବି। ଏବେ ମୁଁ ଅଧା ଚାମଚ ଭଜା ଜିରା ଗୁଣ୍ଡ ଦେଉଛି। ଜିରା ଗୁଣ୍ଡ ଦେଇ ସାରିଲା ପରେ ଏକୁ ଆଉ ଥରେ ଭଲ ଭାବରେ ମିଶାଇ ନେବି। ଦେଖିପାରୁଥିବେ, କ୍ଷୀରଟି ଆମର ବହୁତ କମିଗଲାଣି। ଏବେ ଏଇ ଷ୍ଟେଜ୍ରେ ମୁଁ ଆଉ କିଛି କ୍ଷୀର ଆଡ଼୍ କରିବି। ଏବେ ଅଧ ଚାମଚ ଚିନି ଆଡ଼୍ କରିବା ଆଉ ଲାଉକୁ ଚିନିରେ ଭଲ ଭାବରେ ମିଶାଇ ନେବା। ମୁଁ ଆଉ କିଛି କ୍ଷୀରକୁ ଏଠି ଆଡ଼୍ କରିନେଲି। ଦେଖିପାରୁଥିବେ, ତରକାରୀର କନସିଷ୍ଟେନ୍ସି ଏତିକି। ଏଥର ଆମର ରେଡ଼ି ହେଇଗଲା ଲାଉ କ୍ଷୀରର ରେସିପି। ଆପଣ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।